ଆଜି ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ହୁସ୍ ଉଡ଼ିଯାଇପାରେ। ଆପଣମାନେ ଜାଣିନଥିବେ, ହେଲେ ଆପଣଙ୍କ ରୋଷେଇ ଘରେ ବ୍ୟବହାର ହେଉଥିବା ଏମିତି ବହୁତ ଗୁଡ଼ିଏ ଜିନିଷ ଯାହାକି ଘୁଷୁରୀର ଚମଡ଼ାରେ ବନା ହେଉଛି। ଏସବୁ ଜିନିଷକୁ ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଆଉ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ତିଆରି କରାଯାଉଛି ଆଉ ଆପଣଙ୍କ ଘର ଯାଏ ପଠାଯାଉଛି। ଆପଣମାନେ ନିଜ ଅଜାଣତରେ କୋଉ କୋଉ ଜିନିଷ ସବୁ ଖାଉଛନ୍ତି, ଜାଣିଲା ପରେ ସତକୁ ସତ ଆପଣମାନେ ପାଗଳ ହୋଇଯିବେ। ସାଙ୍ଗମାନେ, ଆପଣ ଯୋଉ ଡାଲି ଖାଉଛନ୍ତି, ସେଥିରେ ବି ଘୁଷୁରୀର ଚମଡ଼ା ମିଶା ଯାଉଛି। ହୁଏତ ଆପଣ ମୋର କଥାକୁ ଏ ବିଶ୍ୱାସ କରିବେନି, ସେଥିପାଇଁ ମୁଁ ପ୍ରମାଣର ସହିତ ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ଆଖି ସାମ୍ନାକୁ ନେଇ ଆସିବି, ଯାହାକି ଘୁଷୁରୀର ଚମଡ଼ାରେ ବନାଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ସର୍ବପ୍ରଥମେ ମୁଁ ଯୋଉ ଜିନିଷର ପର୍ଦ୍ଦାଫାଶ କରିବାକୁ ଯାଉଛି, ତାହା ହେଉଛି ନୁଡୁଲ୍ସ। ଆଜିକାଲି ଦୁନିଆରେ ନୁଡୁଲ୍ସ ସମସ୍ତଙ୍କର ପ୍ରିୟ ଖାଦ୍ୟ ଅଟେ। ଏମିତିକି ଆମ ଭାରତରେ ନୁଡୁଲ୍ସ ଛୋଟ ପିଲାମାନଙ୍କର ଭାରି ପସନ୍ଦ। ଛୋଟ ପିଲାମାନେ ଏହାକୁ ସ୍କୁଲରେ ଲଞ୍ଚ ନେଇ ଖାଆନ୍ତି ଏବଂ ନାସ୍ତା ଭାବରେ ଖାଆନ୍ତି। କିନ୍ତୁ ଯୋଉ ନୁଡୁଲ୍ସ ଆପଣମାନେ ନିଜ ପିଲାମାନଙ୍କୁ ଖାଇବାକୁ ଯାଉଛନ୍ତି, ସେ ତାକୁ ଖାଇଲା ପରେ ରୋଗରେ ବି ପଡ଼ିପାରେ, କାହିଁକି ନା ସେଇ ନୁଡୁଲ୍ସରେ ଘୁଷୁରୀର ଚମଡ଼ା ବ୍ୟବହାର କରାଯାଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଜିନିଷ ଦେଖାଇବି, ଯାହାକି ନୁଡୁଲ୍ସରେ ମିଶା ଯାଉଛି। ଏହାର ନାମ ହେଉଛି MSG। ଏହି MSG ଘୁଷୁରୀର ଚମଡ଼ାରେ ତିଆରି କରାଯାଉଛି। MSG କୁ ନୁଡୁଲ୍ସରେ ଏଥିପାଇଁ ମିଶା ଯାଉଛି କି ଯାହାକି ନୁଡୁଲ୍ସର ଟେଷ୍ଟକୁ ଆହୁରି ସ୍ୱାଦିଷ୍ଟ କରିବ। ସାଙ୍ଗମାନେ, MSG ର ମିନିଂ ହେଉଛି ମୋନୋସୋଡିୟମ ଗ୍ଲୁଟାମେଟ୍। ଏହାକୁ ଖାଇବା ପରେ ଆପଣ ମୁଣ୍ଡ ବ୍ୟଥା, ପେଟ ବ୍ୟଥା ଆଉ ଏମିତି ବହୁତ ପ୍ରକାର ରୋଗରେ ପୀଡ଼ିତ ହୋଇପାରନ୍ତି। ସାଙ୍ଗମାନେ, ଏହିପରି ଆହୁରି ଏକ ଆପଣଙ୍କ ମନ ପସନ୍ଦର ଜିନିଷ ମାର୍କେଟରେ ବିକ୍ରି ହେଉଛି, ଯୋଉଥିରେ କି ବହୁତ ମାତ୍ରାରେ ଘୁଷୁରୀର ଚମଡ଼ା ମିଶା ଯାଉଛି। ସେଇ ପ୍ରଡକ୍ଟର ନାଁ ହେଉଛି କୁରକୁରି। କଣ ଆଶ୍ଚର୍ଯ୍ୟ ହେଇଗଲେ କି? କୁରକୁରି ବି ବନେଇବା ସମୟରେ ଏହି MSG କୁ ସେଥିରେ ମିଶା ହଉଛି। MSG ସହିତ ମକା ଏବଂ ଏମିତି ଆହୁରି ବହୁତ ଗୁଡ଼ିଏ ଜିନିଷ ଏକ ଗ୍ରାଇଣ୍ଡରରେ ପକାଯାଉଛି ଆଉ ଏସବୁ ଏକଦମ ଭାବରେ ମିକ୍ସ ହେଇସାରିଲା ପରେ ସେସବୁକୁ ଛୋଟ ଛୋଟ ସେପରେ କାଟି ଦିଆଯାଉଛି। କଟା ଯାଇ ସାରିଲା ପରେ ତାକୁ ଅଏଲରେ ଫ୍ରାଏ କରିଦିଆଯାଉଛି ଆଉ ବହୁତ ପ୍ରକାରର ଚଟପଟା ମସଲା ଦେଇକି ତାକୁ ପ୍ୟାକିଂ କରିଦିଆଯାଉଛି। ପ୍ୟାକିଂ ହୋଇସାରି ସେସବୁକୁ ମାର୍କେଟକୁ ପଠେଇ ଦିଆଯାଉଛି ଆଉ ସେଇ କୁରକୁରିକୁ ଆପଣ ମାର୍କେଟରୁ କିଣିକି ଖୁବ ମଜାରେ ଖାଉଛନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି, ସେସବୁ ଖାଇଲା ପରେ ଆପଣମାନେ କୋଉ କୋଉ ରୋଗରେ ପଡ଼ିପାରନ୍ତି। ଚାଲନ୍ତୁ, ଆମେ ଏବେ ଆହୁରି ଆଗକୁ ବଢିବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଜିନିଷ ବିଷୟରେ ଜାଣିବା, ଯୋଉ ଜିନିଷକୁ ପିଲାଠାରୁ ବୁଢୀ ଯାଇ ପ୍ରତ୍ୟେକ ଲୋକ ଖାଉଛନ୍ତି। ସେଇ ଜିନିଷଟିର ନାଁ ହେଉଛି ଚୁଇଙ୍ଗମ୍। ଚୁଇଙ୍ଗମକୁ ବି ବନେଇବାରେ ଘୁଷୁରୀର ଚମଡ଼ା ବହୁତ ମାତ୍ରାରେ ବ୍ୟବହାର କରାଯାଉଛି। ଚାଲନ୍ତୁ ଯିବା ଏହି ଫ୍ୟାକ୍ଟ୍ରି ଭିତରକୁ ଆଉ ଦେଖିବା ଚୁଇଙ୍ଗମ୍ କିପରି ତିଆରି କରାଯାଉଛି। ଇଏ ହେଉଛି ଚୁଇଙ୍ଗମର ଫ୍ୟାକ୍ଟ୍ରି। ଏଠାରେ ସର୍ବପ୍ରଥମେ କିଛି ଗମକୁ ଢାଳାଯାଉଛି ଆଉ ତା ସାଥିରେ କିଛି କଲର ମିଶାଯାଉଛି। ଏତିକି ନୁହେଁ, ସେଥିରେ ପୁଣି ଥରେ MSG କୁ ମିଶାଯାଉଛି ଆଉ ତା ସହିତ କିଛି ଚିନି ବି ମିଶାଯାଉଛି। ଏହାପରେ ଏସବୁକୁ ଏକ ମିକ୍ସଚର ମେସିନରେ ପକେଇ ଦିଆଯାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଆଯାଉଛି। ଏହି ପ୍ରକ୍ରିୟାରେ ଚୁଇଙ୍ଗମ୍ ବହୁତ ସଫ୍ଟ ଆଉ ମିଠା ବନିଯାଏ, ଯାହାକି କିଛି ଏହି ପ୍ରକାରର ଦେଖାଯାଏ। ଏହା ବହୁତ ସୁନ୍ଦର ଦେଖାଯାଏ ସତ, କିନ୍ତୁ ଆପଣମାନେ କେବେ କଳ୍ପନା ବି କରିନଥିବେ କି ଚୁଇଙ୍ଗମ୍ ଆପଣଙ୍କ ଦେହ ପ୍ରତି କେତେ କ୍ଷତିକାରକ। ସେଥିପାଇଁ ଦୟାକରି ଆପଣ କେବେ ଚୁଇଙ୍ଗମ୍ ଖାଆନ୍ତୁ ନାହିଁ। ଆପଣ ଏପର୍ଯ୍ୟନ୍ତ କୁରକୁରି, ନୁଡୁଲ୍ସ ଆଉ ଚୁଇଙ୍ଗମକୁ ବନେଇବାର ଦେଖିଛନ୍ତି, କିନ୍ତୁ ଏବେ ଯୋଉ ଜିନିଷ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ତାହା ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଏଠାରେ କଥା ପଡିଛି ଆପଣଙ୍କ ମନ ପସନ୍ଦର ଜିନିଷ ଚକୋଲେଟ ବିଷୟରେ। ଆପଣ ଠିକ ଶୁଣିଛନ୍ତି, ଚକୋଲେଟରେ ବି MSG ର ବ୍ୟବହାର କରାଯାଉଛି। ଏଠାରେ ବି MSG ଏହି ଜିନିଷର ପିଛା ଛାଡୁନାହିଁ। ଏହି MSG କୁ ଆଜିକାଲି ବହୁତ ବଡ ବଡ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି। ସାଙ୍ଗମାନେ, ଏବେ ଆପଣ ନିଜ ନିଜ ଶରୀରର ଧ୍ୟାନ ରଖନ୍ତୁ। ଆପଣମାନେ ଏହି ଭିଡିଓରେ ଦେଖିଲେ କି କୁରକୁରି ଠାରୁ ଆରମ୍ଭ କରି ଚକୋଲେଟ ପର୍ଯ୍ୟନ୍ତ ସବୁଥିରେ ଘୁଷୁରୀର ଚମଡ଼ା ୟୁଜ କରାଯାଉଛି। ଯଦି ଏହି ଭିଡିଓ ଆପଣଙ୍କ ଆଖି ଖୋଲି ଦେଇଥାଏ, ତାହେଲେ ଗୋଟିଏ ସୁନ୍ଦର କମେଣ୍ଟ କରନ୍ତୁ ଆଉ ଏହି ଭିଡିଓକୁ ଆପଣଙ୍କ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଶେଷରେ ଆପଣ ଯଦି ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।